ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଡୁଙ୍ଗୁରିପାଲି ବ୍ଲକରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଆଜି ଡୁଙ୍ଗୁରିପାଲି ବ୍ଲକ ସଭାଗୃହରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେଇଥିଲେ ଜିଲ୍ଲାପାଳ ଅବଲି ସୁନୀଲ ନରୱେନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଜିଲ୍ଲା ଉନ୍ନୟନ ଅଧିକାରୀ ନିହାର ରଞ୍ଜନ କଅଁର, ଡୁଙ୍ଗୁରିପାଲି ବ୍ଲକ ବିଡ଼ିଓ ତ୍ରିପୁର ମହାନନ୍ଦ, ବ୍ଲକ ଅଧ୍ୟକ୍ଷା ଅହଲ୍ୟା ସାହୁ ଓ ଜିଲ୍ଲାର ସମସ୍ତ ବିଭାଗର ଅଫିସର, ଯନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ଆଜିର ଅଭିଯୋଗ ଶୁଣାଣିରେ ଟୋଟାଲ 47 ଜଣଙ୍କର ଅଭିଯୋଗ ହୋଇଥିଲା। ସମସ୍ତ ବିଭାଗ ଅଫିସରମାନଙ୍କୁ ଜିଲ୍ଲାପାଳ ଓ ଏସ୍ପି ନିର୍ଦ୍ଦେଶ ଦେଇଥିଲେ ଯଥାଶୀଘ୍ର ଅଭିଯୋଗଗୁଡ଼ିକୁ ସମାଧାନ କରିବାକୁ। ଆଉ ମଧ୍ୟ କହିଥିଲେ, ଯେତେ ଶୀଘ୍ର ଆମେ ଅଭିଯୋଗ ସମାଧାନ କରିବା, ପରବର୍ତ୍ତୀ ଜନଶୁଣାଣି ଶିବିରରେ ଅଭିଯୋଗର ଲମ୍ବା ଧାଡ଼ି ଆଉ ଦେଖିବାକୁ ମିଳିବ ନାହିଁ ବୋଲି। କୋଶଲ ସାମ୍ବାଦିକ ସଂଘର ସଭାପତି ବିପ୍ରଚରଣ ସାହୁ ଏକ ଅଭିଯୋଗ ପତ୍ରରେ ଦର୍ଶାଇଥିଲେ ଯେ ଚିନାଜୋରି ଚେରୁପାଲି 26 ନମ୍ବର ଜାତୀୟ ରାଜପଥ ଅତି ଶୋଚନୀୟ ଅବସ୍ଥାରେ ଅଛି। ଏହି ରାସ୍ତାରେ ଥିବା ଖାଲ ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏହା ତୁରନ୍ତ ସମାଧାନ କରାଗଲେ ଜନସାଧାରଣ ଉପକୃତ ହେବେ ବୋଲି। କୋଶଲ ସାମ୍ବାଦିକ ସଂଘ ତରଫରୁ ଉନ୍ମୋଚିତ ହୋଇଥିବା ସ୍ମରଣିକା ମାଟିର ଡାକ ବହିଟିକୁ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ଅଫିସରଙ୍କୁ ଆଜି ବଣ୍ଟନ କରାଯାଇଥିଲା। ଏହି ବହି ବାଣ୍ଟିଥିଲେ କୋଶଲ ସାମ୍ବାଦିକ ସଂଘର ସଭାପତି ବିପ୍ରଚରଣ ସାହୁ, ସମ୍ପାଦକ ମୁକେଶ ଭୋଇ, ଆବାହକ ରତ୍ନାକର ସେଠ, ଘନଶ୍ୟାମ ମେହେର, ସାଗର ଜେନା।